ଗ୍ରାହକଙ୍କ ନିକଟରେ ସହଜରେ ପହଞ୍ଚିବା ଏବଂ ସେମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଶସ୍ତା, ଅସୁବିଧାମୁକ୍ତ ଏବଂ ଆବଶ୍ୟକତା ଭିତ୍ତିକ ଖୁଚୁରା ଋଣ ସମାଧାନ ଯୋଗାଇବା ପାଇଁ ସାରା ଦେଶରେ ମେଗା ରିଟେଲ୍ କ୍ରେଡିଟ୍ ଆଉଟରିଚ୍ ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ଭୁବନେଶ୍ୱର ଅଞ୍ଚଳ ପକ୍ଷରୁ ଓଡ଼ିଶା ପ୍ରେସ୍ କ୍ଲବଠାରେ ଏକ ସ୍ୱେଚ୍ଛାକୃତ ଖୁଚୁରା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶ୍ରୀ ଏମ୍ ଭି ମୁରଲୀକ୍ରିଷ୍ଣାଙ୍କ ଗୌରବମୟ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ ବ୍ୟାଙ୍କର 105ଟି ଶାଖା କାର୍ଯ୍ୟକ୍ଷମ ଥିବାବେଳେ ଆଗାମୀ ଦିନରେ ଆହୁରି ନୂଆ ଶାଖା ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଗ୍ରାହକମାନଙ୍କୁ ସହଜ ପ୍ରକ୍ରିୟାରେ କୃଷି ଋଣଠାରୁ ଆରମ୍ଭ କରି ଶିକ୍ଷା ଋଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ପ୍ରଦାନ କରାଯାଉଛି। ଓଡ଼ିଶା ବ୍ୟବସାୟ ପାଇଁ ଏକ ଅତ୍ୟନ୍ତ ସମ୍ଭାବନାମୟ ସ୍ଥାନ ହୋଇଥିବାରୁ ବ୍ୟାଙ୍କ ଦୀର୍ଘ 50 ବର୍ଷ ହେଲା ଲୋକଙ୍କ ସେବାରେ ନିୟୋଜିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଆସ୍ଥା ବଜାୟ ରଖିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଏଭ୍ରି କ୍ୱାର୍ଟରରେ ଏକ ବାର ଥରେ ଆମେ ଇଏ ପ୍ରୋଗ୍ରାମ କରୁ। ଖାଲି ରିଟେଲ ପାଇଁ ନୁହଁ, ଆମେ ପ୍ରୋଗ୍ରାମ କରୁ ଏଗ୍ରିକଲଚର ପାଇଁ, MSME ପାଇଁ ଆଣ୍ଡ ରିଟେଲ ପାଇଁ। ଉଦ୍ଦେଶ୍ୟ ହେଉଛି କି ଆମେ ସବୁ କଷ୍ଟମର ସାଙ୍ଗରେ ଇଣ୍ଟରାକ୍ଟ କରୁ, କନେକ୍ଟ କରୁ, କଷ୍ଟମରର କିଛି ଇସ୍ୟୁଜ୍ ଥିଲେ ଜାଣିବା ପାଇଁ ଆଉ ତାଙ୍କଠୁ ସଜେସନ୍ସ ନେଇକି ସର୍ଭିସେସ୍ କେମିତି ଇମ୍ପ୍ରୁଭ୍ କରିବୁ, ଇଏ ହେଲା ଆମର ଅବଜେକ୍ଟିଭ। और ये फ्रिक्वेंटली କରିକି ଆମେ କଣ୍ଟିନ୍ୟୁଅସଲି ସର୍ଭିସେସ୍ ଇମ୍ପ୍ରୁଭମେଣ୍ଟ କରୁଛୁ।
ଗ୍ରାହକଙ୍କ ନିକଟରେ ସହଜରେ ପହଞ୍ଚିବା ଏବଂ ସେମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଶସ୍ତା, ଅସୁବିଧାମୁକ୍ତ ଏବଂ ଆବଶ୍ୟକତା ଭିତ୍ତିକ ଖୁଚୁରା ଋଣ ସମାଧାନ ଯୋଗାଇବା ପାଇଁ ସାରା ଦେଶରେ ମେଗା ରିଟେଲ୍ କ୍ରେଡିଟ୍ ଆଉଟରିଚ୍ ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ଭୁବନେଶ୍ୱର ଅଞ୍ଚଳ ପକ୍ଷରୁ ଓଡ଼ିଶା ପ୍ରେସ୍ କ୍ଲବଠାରେ ଏକ ସ୍ୱେଚ୍ଛାକୃତ ଖୁଚୁରା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶ୍ରୀ ଏମ୍ ଭି ମୁରଲୀକ୍ରିଷ୍ଣାଙ୍କ ଗୌରବମୟ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ ବ୍ୟାଙ୍କର 105ଟି ଶାଖା କାର୍ଯ୍ୟକ୍ଷମ ଥିବାବେଳେ ଆଗାମୀ ଦିନରେ ଆହୁରି ନୂଆ ଶାଖା ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଗ୍ରାହକମାନଙ୍କୁ ସହଜ ପ୍ରକ୍ରିୟାରେ କୃଷି ଋଣଠାରୁ ଆରମ୍ଭ କରି ଶିକ୍ଷା ଋଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ପ୍ରଦାନ କରାଯାଉଛି। ଓଡ଼ିଶା ବ୍ୟବସାୟ ପାଇଁ ଏକ ଅତ୍ୟନ୍ତ ସମ୍ଭାବନାମୟ ସ୍ଥାନ ହୋଇଥିବାରୁ ବ୍ୟାଙ୍କ ଦୀର୍ଘ 50 ବର୍ଷ ହେଲା ଲୋକଙ୍କ ସେବାରେ ନିୟୋଜିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଆସ୍ଥା ବଜାୟ ରଖିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଏଭ୍ରି କ୍ୱାର୍ଟରରେ ଏକ ବାର ଥରେ ଆମେ ଇଏ ପ୍ରୋଗ୍ରାମ କରୁ। ଖାଲି ରିଟେଲ ପାଇଁ ନୁହଁ, ଆମେ ପ୍ରୋଗ୍ରାମ କରୁ ଏଗ୍ରିକଲଚର ପାଇଁ, MSME ପାଇଁ ଆଣ୍ଡ ରିଟେଲ ପାଇଁ। ଉଦ୍ଦେଶ୍ୟ ହେଉଛି କି ଆମେ ସବୁ କଷ୍ଟମର ସାଙ୍ଗରେ ଇଣ୍ଟରାକ୍ଟ କରୁ, କନେକ୍ଟ କରୁ, କଷ୍ଟମରର କିଛି ଇସ୍ୟୁଜ୍ ଥିଲେ ଜାଣିବା ପାଇଁ ଆଉ ତାଙ୍କଠୁ ସଜେସନ୍ସ ନେଇକି ସର୍ଭିସେସ୍ କେମିତି ଇମ୍ପ୍ରୁଭ୍ କରିବୁ, ଇଏ ହେଲା ଆମର ଅବଜେକ୍ଟିଭ। और ये फ्रिक्वेंटली କରିକି ଆମେ କଣ୍ଟିନ୍ୟୁଅସଲି ସର୍ଭିସେସ୍ ଇମ୍ପ୍ରୁଭମେଣ୍ଟ କରୁଛୁ।